ଓଡ଼ିଶା ବିଧାନସଭାରେ କିଏ ହେବେ ବିଜେପି ବିଧାୟକ ଦଳର ନେତା? ନେତା ବାଛିବାକୁ ଓଡ଼ିଶା ଆସି ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ଦଳର ପର୍ଯ୍ୟବେକ୍ଷକ ପ୍ରକାଶ ଜାଭଡ଼େକର। ସେ ପ୍ରଥମେ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯାଇଛନ୍ତି। ସେଠାରୁ ଫେରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ସାମ୍ବାଦିକ ସମ୍ମିଳନୀ କରିବେ। ତାଙ୍କ ସହିତ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ମଧ୍ୟ ବୈଠକରେ ଯୋଗଦେବେ। ନେତା ଚୟନ ପାଇଁ ବିଧାୟକଙ୍କର ମତ ନିଆଯିବ। ତେବେ ଏହି ରେସ୍ରେ ଆଗରେ ଅଛନ୍ତି ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା, ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ମଧ୍ୟ। ତାଛଡ଼ା ବର୍ତ୍ତମାନର ଅସ୍ଥାୟୀ ବିଧାୟକ ଦଳ ନେତା ତଥା ରାଜ୍ୟ ବିଜେପି ସଭାପତି କନକ ବର୍ଦ୍ଧନ ସିଂଦେଓଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତାଙ୍କୁ ଫୁଲ୍ ଟାଇମ୍ ବିଧାୟକ ଦଳ ନେତା କରିବା ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ବିଜେପିରେ ପଦ ଏକ ଏବଂ ନେତା ଏକର ପରମ୍ପରା ରହିଛି। ତେଣୁ ସଭାପତି କନକ ବର୍ଦ୍ଧନଙ୍କୁ ଯଦି ବିଧାୟକ ଦଳ ନେତା ପଦ ମିଳେ, ତେବେ ଦଳର ସଭାପତି ଦାୟିତ୍ୱ ଆଉ କାହାକୁ ମଧ୍ୟ ଦିଆଯାଇପାରେ।
ପାଖରେ ନିଜର କଥାକୁ ବିଧାନସଭାରେ।
आज मैं उड़ीसा में आया हूं। हमारे विधायक दल का नेता चुनने की प्रक्रिया आज दोपहर में होगी और उड़ीसा के जनता ने भारतीय जनता पार्टी को लगभग 2 गुना ज्यादा वोट दिए पिछले चुनाव से और उनकी हम सेवा लगातार करेंगे। आज मैं भगवान जगन्नाथ का भी आशीर्वाद लूंगा और यहाँ दोपहर 3 बजे हमारी बैठक होगी जिसमें नेता का चयन होगा। हमारे अध्यक्ष जी राजा साहब और सभी पदाधिकारियों से मैं एक चर्चा किया हूं और भी करेंगे।